ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଆରମ୍ଭ ସ୍ୱାଗତ କରାଉଛି। ଯଦି ଆପଣଙ୍କର କୌଣସି ବାସ୍ତୁ ସମସ୍ୟା ଅଛି, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୋ ନମ୍ବର ହେଲା 7978276870 ଏବଂ 7873397012। ତେବେ ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଜପାକୁସୁମ ସଂକାଶଂ କାଶ୍ୟପେୟଂ ମହାଦ୍ୟୁତିಂ ଧନ୍ତାରି ସର୍ବପାପଘ୍ନଂ ପ୍ରଣୋତସ୍ମି ଦିବାକରମ୍। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବାସ୍ତୁର ଉତ୍ତର ଦିଗରେ କୌଣସି ସମସ୍ୟା ଏବଂ ତା'ର ପ୍ରତିକାର ବିଷୟରେ ଆଲୋଚନା କରିବା। ଉତ୍ତର ଦିଗର ଅଧିପତି ହେଉଛନ୍ତି କୁବେର, ଆୟୁଧ ହେଲେ ଗଦା ଏବଂ ବୁଧ ହେଉଛନ୍ତି ଏହାର ପ୍ରତିନିଧି ଗ୍ରହ। ଉତ୍ତର ଦିଗକୁ କାଳପୁରୁଷର ବକ୍ଷସ୍ଥଳ ବୋଲି ଏବଂ ହୃତ୍ପିଣ୍ଡର ବିଚାର କରାଯାଏ। ଜାତକର ଚତୁର୍ଥ ଭାବ ହେଉଛି ଏହାର କାରକ ବା ସୂଚକ। ଉତ୍ତରାଭିମୁଖୀ ପ୍ରଧାନ ସଡ଼କକୁ ଲାଗି ରହିଥିବା ଗୃହର ଉତ୍ତର ଦିଗରେ ପୂଜା ଗୃହ, ଅତିଥି ଗୃହ ଏବଂ ବା କାର୍ଯ୍ୟାଳୟ ରହିବା ଶୁଭପ୍ରଦ। ଉତ୍ତର ଦିଗରେ ଭଙ୍ଗା ବା ଫଟାକାନ୍ଥ ରହିଥିଲେ ଗୃହର ଯେକୌଣସି ବ୍ୟକ୍ତି କୌଣସି ମହିଳା ପାଇଁ ସର୍ବଦା ବିବ୍ରତ ରହିଥାନ୍ତି। ଉତ୍ତର ଦିଗରେ କୂପ ବା ଜଳାଶୟ ରହିଲେ ଗୃହର କୌଣସି ସଦସ୍ୟଙ୍କର ଷଷ୍ଠ ଇନ୍ଦ୍ରିୟ ଅତୀନ୍ଦ୍ରିୟ ଶକ୍ତି ଜାଗ୍ରତ ହୁଏ ଏବଂ କୂପ ଥିଲେ ସ୍ତ୍ରୀମାନେ ଚମତ୍କାରୀ ପରିସ୍ଥିତିର ସମ୍ମୁଖୀନ ହୁଅନ୍ତି। ମାତ୍ର ନଳକୂପ ବା ପାଣିକଳ ଥିଲେ ଦରିଦ୍ର କରାଏ। ଉତ୍ତର ଦିଗରେ ରୋଷେଇ ଘର ରହିଲେ ନିତ୍ୟ କଳହ ଏବଂ ସ୍ନାନାଗାର ରହିଲେ ଭାଇମାନଙ୍କର ସମ୍ପର୍କ ଅତୁଟ ରହିବା ସତ୍ତ୍ୱେ ସ୍ତ୍ରୀମାନଙ୍କ ମଧ୍ୟରେ କଳହ ଲାଗି ରହେ। ଉତ୍ତର ଦିଗରେ ଅଦରକାରୀ କିମ୍ବା ପୁରୁଣା ବସ୍ତୁ ସଂଗ୍ରହାଳୟ ଥିଲେ ଅଥବା ଏ ଦିଗରେ ଖୋଲା ସ୍ଥାନ ନଥାଇ ଦକ୍ଷିଣ ପଟେ ଖୋଲା ସ୍ଥାନ ରହିଲେ ଦୁର୍ଭାଗ୍ୟ ମାଡ଼ି ଆସେ ଏବଂ ସମ୍ପତ୍ତି କ୍ରମଶଃ ହ୍ରାସ ପାଇ ଅନ୍ୟର ହୋଇଯାଏ, ଅର୍ଥାତ୍ ବିକ୍ରି ହୋଇଯାଏ। ଉତ୍ତର ଦିଗଟି ଉଚ୍ଚା ହେଲେ ସମ୍ପଦ ହାନି ଏବଂ ସ୍ତ୍ରୀ ଲୋକମାନେ ରୋଗଗ୍ରସ୍ତ ହୁଅନ୍ତି। ଉତ୍ତର ଦିଗର ଚଟାଣଟି ଗୃହ ମଧ୍ୟଭାଗ ଅପେକ୍ଷା ଉଚ୍ଚ ହେଲେ ଅଧିକ ଖର୍ଚ୍ଚାନ୍ତ, ଅଶାନ୍ତି ଏବଂ ଋଣଭାର ବଢ଼ାଏ। ଏହି ଦିଗର ଦ୍ୱାରା ବାୟବ୍ୟ କୋଣ ବା ପଶ୍ଚିମାଭିମୁଖୀ ହେଲେ ଚୋରି ଏବଂ ଅଗ୍ନିଭୟ ଲାଗି ରହେ। ଉତ୍ତର ଦିଗଟି ଦୋଷପୂର୍ଣ୍ଣ ହେବା ଅର୍ଥ ଗୃହକର୍ତ୍ତାଙ୍କର ଜାତକର ଚତୁର୍ଥ ଭାବଟି ନଷ୍ଟ ହୋଇଯାଇଛି। ଫଳରେ ଗୃହ ସୁଖ ସହିତ ମାତୃସୁଖ ଏବଂ ଭୃତ୍ୟ ସୁଖ ବି ନଷ୍ଟ ହୋଇଥାଏ। ତେବେ ଏହି ଉତ୍ତର ଦିଗର ପ୍ରତିକାର ଆମେ କ'ଣ କରିବା, ଯାହାଫଳରେ କି ଏ ସମସ୍ୟା ଆମର ଦୂର ହେବ? ପୂଜା ଗୃହରେ ବୁଧ ଯନ୍ତ୍ର ସ୍ଥାପନ କରାଇବେ ଓ ତାକୁ ପୂଜା କରିବେ। ସେଭଳି ଘରର କାନ୍ଥକୁ ସବୁ ସବୁଜ ରଙ୍ଗ କରିବେ। ବୁଧବାର ଉପବାସ କରିବେ ଓ ଫଳାହାର କରିବେ ଏବଂ ଶୁଆରାବ ପରି ଶବ୍ଦ କରୁଥିବା କଲିଂ ବେଲ୍ ଆଣିକି ଲଗାଇବେ। ସେଇଭଳି କୌଣସି ଗ୍ରହ ବିପ୍ରଙ୍କୁ ଘରକୁ ଡାକି କୌଣସି ବୁଧବାର ଦିନ ତାଙ୍କୁ ସବୁଜ ପନିପରିବା, ଗୋଟା ମୁଗ, ସବୁଜ ବସ୍ତ୍ର ଇତ୍ୟାଦି ଦାନ କରିବେ ଏବଂ ତାଙ୍କ ଦ୍ୱାରା ବିଷ୍ଣୁ ସହସ୍ର ନାମ ପାଠ କରାଇ ଶ୍ରବଣ କରାଇଲେ ଉତ୍ତର ଦିଗ ଜନିତ ବାସ୍ତୁଦୋଷ ସମସ୍ୟା ଖଣ୍ଡନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସେହିପରି ଆମେ ବର୍ତ୍ତମାନ ଦକ୍ଷିଣ ଦିଗର ଦୋଷ ଓ ତାର ପ୍ରତିକାର ବିଷୟରେ ଆଲୋଚନା କରିବା। ଦକ୍ଷିଣ ଦିଗରେ ଅଧ୍ୟୟନ କକ୍ଷ ହେଲେ ପାଠପଢ଼ାରେ ବିଘ୍ନ ଏବଂ ପୂଜା ଏବଂ ଶୟନ କକ୍ଷ ଉଭୟ ଥିଲେ କେବଳ ଦେଖେଇଲା ହେଲା ଭଳିଆ ପୂଜା ପାଠ କରନ୍ତି, କିନ୍ତୁ ତା ଦେହରେ କୌଣସି ଲାଭ ହୋଇନଥାଏ ଏବଂ ମାତୃ ଭକ୍ତି ମଧ୍ୟ ନଥାଏ। ଦକ୍ଷିଣ ପଟେ ଦରଜା ସମ୍ମୁଖରେ କାନ୍ଥ ବା ଅନ୍ୟ ଘର ଥିଲେ ଶୁଭ, ମାତ୍ର ଦରଜା ସମ୍ମୁଖରେ ଗାତ, ପଡ଼ିଆ ବା ଅନ୍ଧାରିଆ ସ୍ଥାନ ଗୃହକର୍ତ୍ତାଙ୍କ ଭାଇଙ୍କୁ କଷ୍ଟ ଦେଇଥାଏ। ଦକ୍ଷିଣ ଦିଗରେ କୂପ, ଫାଟ, ଅଳିଆ ଗଦା, ପୁରୁଣା ବସ୍ତୁ ରଖିବା ସ୍ଥାନ ଥିଲେ ଗୃହକର୍ତ୍ତା ଅସୁସ୍ଥ ରହିଥାନ୍ତି, ଗୃହ ସୁଖ ଭୋଗ କରିପାରନ୍ତି ନାହିଁ। ଏହି ଦିଗରେ ଖାଲି ସ୍ଥାନ, ଘରର ସମସ୍ତ କକ୍ଷ କିମ୍ବା ବାରଣ୍ଡା ଦକ୍ଷିଣ ଭାଗ ନିଚା ଥିଲେ ଧନହାନି, ସ୍ତ୍ରୀ ଲୋକମାନଙ୍କର ଅସୁସ୍ଥତା ଏବଂ ଆକସ୍ମିକ ମୃତ୍ୟୁ ବା ଦୁର୍ଘଟଣାର ସମ୍ଭାବନା ରହିଥାଏ। ଗୃହର ଦକ୍ଷିଣ ପଟ କାନ୍ଥ ମଜବୁତ ହେଲେ ଶୁଭ ଫଳ ମିଳେ। ଉତ୍ତର ଦିଗ ଅପେକ୍ଷା ଦକ୍ଷିଣ ଭାଗରେ ଖାଲି ସ୍ଥାନ କମ୍ ଥିଲେ ମଧ୍ୟ ଭଲ। ଆଚ୍ଛା, ଦକ୍ଷିଣ ଦିଗର ଦ୍ୱାର ଆଗ୍ନେୟମୁଖୀ ହେଲେ ଅଗ୍ନି ତଥା ଅଦାଲତ ଭୟ, ନୈଋତାଭିମୁଖୀ ହେଲେ ଦୀର୍ଘକାଳୀନ ରୋଗ ଏବଂ ଆକସ୍ମିକ ମୃତ୍ୟୁର ଭୟ ରହିଥାଏ। ଦକ୍ଷିଣ ଦିଗର ସୀମା କାନ୍ଥ ଏବଂ ଘରର କାନ୍ଥ ଉତ୍ତର ପଟ କାନ୍ଥଠାରୁ ଉଚ୍ଚା ହେଲେ ଅନର୍ଥକାରୀ, ମଧ୍ୟଭାଗ ଅପେକ୍ଷା ଚାରିକଡ଼ ନୀଚ ହେଲେ ବ୍ୟୟ ବୃଦ୍ଧି ଏବଂ ଅସୁସ୍ଥତା ଲାଗି ରହେ। ଦକ୍ଷିଣ ଦିଗକୁ ଲଗାଇ ବାରଣ୍ଡା କରିବା ଅନୁଚିତ। ମାତ୍ର ଯଦି ଏପରି କରିବାକୁ ପଡ଼େ, ଏହା ଉତ୍ତର ଦିଗକୁ ଉଚ୍ଚା ହେବା ଆବଶ୍ୟକ, ନହେଲେ ଅଶୁଭ ଏବଂ ଅମଙ୍ଗଳ ଘଟିବାର ଭୟ ଥାଏ। ଦକ୍ଷିଣ ପଟେ ସ୍ଲାବ ସ୍ତମ୍ଭ ବିନା କରିବା ଆବଶ୍ୟକ। ଏତଦ୍ୱାରା ଦକ୍ଷିଣ ପଟଟି ନିଚା ରହିବା ଠିକ୍ ନୁହେଁ। ଏଣୁ ପୋଟିକରେ ନିର୍ମାଣ ସ୍ତମ୍ଭ ବିନା ଘରର ସ୍ଲାବକୁ ଆଧାର କରି କରିବା ଉଚିତ। ଦକ୍ଷିଣ ଦିଗରେ ଖାଲି ସ୍ଥାନ ଅଧିକା ରହିଲେ ଆର୍ଥିକ ହାନି ଏବଂ କଳହ ଲାଗି ରହେ, ଯାହା ସ୍ତ୍ରୀମାନଙ୍କ ପାଇଁ ଅଶାନ୍ତିର କାରଣ ହୁଏ। ତେବେ ଦର୍ଶକ ବନ୍ଧୁ, ବାସ୍ତୁର ଦକ୍ଷିଣ ଦିଗର ଦୋଷ ଓ ତା'ର ନିରାକରଣ ଆମେ ତାହେଲେ କ'ଣ କରିବା? ତେବେ ନିରାକରଣ କ'ଣ କରିବେ ନା, ଦକ୍ଷିଣ ଦିଗର ସ୍ୱାମୀ ହେଉଛନ୍ତି ମଙ୍ଗଳ। ତେଣୁ ଆପଣ କୌଣସି ମଙ୍ଗଳବାର ଦିନ ଗୋଟିଏ ମଙ୍ଗଳ ଯନ୍ତ୍ର ଆଣି କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କ ଦ୍ୱାରା ଅଭିମନ୍ତ୍ରିତ କରାଇ ସେ ମଙ୍ଗଳ ଯନ୍ତ୍ରକୁ ଦକ୍ଷିଣ ଦିଗରେ ସ୍ଥାପନ କରାଇବେ। 12 ଗୋଟି ଦକ୍ଷିଣ ବୃତ୍ତ ଶୁଣ୍ଢ ଗଣେଶ ଏହି ଦ୍ୱାରର ଭିତର ପଟେ ସ୍ଥାପନ କରିବେ। ଦ୍ୱାର ନିକଟରେ ବାସ୍ତୁ ମଙ୍ଗଳକାରୀ ତୋରଣ ମଧ୍ୟ ବସାଇବେ ଏବଂ କୌଣସି କର୍ମକାଣ୍ଡୀ ଏବଂ ଦୈବଜ୍ଞ ବ୍ରାହ୍ମଣ ଦୁହେଁଙ୍କ ଦ୍ୱାରା ଭୈରବ ଏବଂ ହନୁମାନଙ୍କର ପୂଜା ମଧ୍ୟ କରାଇ ବାସ୍ତୁଦୋଷ ଶାନ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆମର ଉତ୍ତର ଦିଗ ଏବଂ ଦକ୍ଷିଣ ଦିଗର ପ୍ରତିକାର। ତେବେ ନେକ୍ସଟ ଏପିସୋଡ଼ରେ ମୁଁ ଆଗ୍ନେୟ କୋଣ, ବାୟୁ କୋଣ, ଐଶାନ୍ୟ କୋଣ ଏବଂ ନୈଋତ୍ୟ କୋଣ ଇତ୍ୟାଦି ବିଷୟରେ ବିଚାର କରିବି। ତେବେ ଯଦି ମୋର ଏ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି କୌଣସି ଆପଣଙ୍କର ବାସ୍ତୁ ସମସ୍ୟା ଅଛି, ତେବେ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଭାସ୍କର।